ମୋ ପାଇଁ ଘରେ ସମସ୍ତେ ବହୁତ ଡରି ଯାଇଛନ୍ତି। ସେଥିପାଇଁ ଏବେ ମୋତେ କିଛି ବି କରିବା ପୂର୍ବରୁ ଭାବି ଚିନ୍ତି କରିବାକୁ ପଡ଼ିବ।
ମୁଁ ବୁଝିପାରୁନି ଘର ଲୋକଙ୍କର କ'ଣ ହେଇଛି କେଜାଣି, ସବୁବେଳେ ଗୋଟେ ଡ୍ରାମା ଲାଗି ରହିଛି। यार ତମେ କେବେ ଫେରିବ ସୁନୟନା, ତାପରେ ଯାଇକି ମୋତେ ଟିକେ ଶାନ୍ତି ମିଳିବ। ହଁ ମିଷ୍ଟର ଅଗ୍ରୱାଲ, ହଁ ଓକେ।
ଏ ସୁଗନ୍ଧା ବିବେକ ବାବୁଙ୍କ ପଛରେ କାହିଁ ଚାଲିଗଲା? ଏ ନିଶ୍ଚିତ କିଛି ନୂଆ ଚାଲ ଚଲେଇବ।
ଆରେ ରହିଯା ସୁନୟନା।
ଖୁଡ଼ି, ଆପଣ ମୋତେ ଦେଖିପାରୁଛନ୍ତି?
ଛନ୍ଦିତା, ସୁନୟନା କୋଉଠି, କାଇଁ?
ସରି ସରି, ହଠାତ୍ ମୁହଁରୁ ବାହାରିଗଲା। ମୁଁ ତ ସୁଗନ୍ଧାକୁ ଡାକୁଥିଲି, କେଜାଣି ସୁଗନ୍ଧା କୁଆଡ଼େ ଚାଲିଗଲା।
କ'ଣ ହେଲା ମା?
ମୁଁ ଏ ଫୁଲ ସୁଗନ୍ଧାକୁ ଦବାକୁ ଚାହୁଁଥିଲି, ସେ ଛୁଆମାନଙ୍କୁ ଦେଇ ଦେଇଥାନ୍ତା। କେଜାଣି କୁଆଡ଼େ ସେ ବାହାରକୁ ଚାଲିଗଲା।
କିଛି କଥା ନାହିଁ, ମତେ ଦିଅ, ମୁଁ ନେଇକି ଦେଇଦେବି।
ମୁଁ ସେ ଯାଦୁଗରଠାରୁ ବଞ୍ଚିବା ପାଇଁ କୋଉଠି ଲୁଚିବି ଜାଣିପାରୁନି। ହଁ, ଷ୍ଟୋର ରୁମ୍ ଠିକ୍ ହବ।
ସେ ସ୍ତ୍ରୀ ଲୋକ ଦୁନିଆର କୋଉ କୋଣରେ ରହିଲେ ବି ମୁଁ ତାକୁ ଖୋଜିକି ବାହାର କରିବି। ମୋ ବ୍ରେସଲେଟ୍ ନ ନେଇ ମୁଁ ଯାଇପାରିବିନି।
ବାବା, ଶୁଦ୍ଧିକରଣ ତ ସରିଗଲା, ଏବେ କ'ଣ କରିବେ?
ଏ ରୁମ୍ଟା ବି ବାକି ଅଛି। ଏ ରୁମ୍ଟାକୁ ଶୁଦ୍ଧିକରଣ କରିବାକୁ ପଡ଼ିବ।
ବାବା, ଏଇଟା ହେଉଛି ଷ୍ଟୋର ରୁମ୍। ଷ୍ଟୋର ରୁମ୍ ଭିତରେ ଭୂତର କ'ଣ କାମ? ସେ ଯଦି ଭୁଲରେ ବି ୟା ଭିତରକୁ ଆସିଯାଇଥିବ ନା, ଅଣନିଶ୍ୱାସୀ ହେଇକି ପୁଣି ମରିଯିବ। ଆ ଭିତର ବହୁତ ଅସନା ବି ହେଇଛି।
ତଥାପି ଏ ରୁମ୍କୁ ଶୁଦ୍ଧିକରଣ କରିବାର ଆବଶ୍ୟକତା ଅଛି।
ଠିକ ଅଛି,
ଚାଲନ୍ତୁ।
ଆସନ୍ତୁ ବାବା, ଆସନ୍ତୁ।
ଚୌକା ମାରିବା ପାଇଁ ଭଲ ମୌକା ଅଛି। ବିବେକ ଏକୁଟିଆ ଠିଆ ହେଇଛି। ମୁଁ ଗୋଟେ କାମ କରୁଛି, ପ୍ରଥମେ ବିବେକକୁ ପକେଇ ଦେଉଛି, ତାପରେ ୟାଙ୍କ ଦେଖାଶୁଣା କରିବା ବାହାନାରେ ୟାଙ୍କ ମନ ଜିତି ନେବି। ନାଇଁ ନାଇଁ, ଏମିତି ପ୍ଲାନ୍ କଲେ କାମ ଦେବନି। ଯଦି ମୁଁ ବିବେକକୁ ପକେଇ ଦିଏ ତାହେଲେ ତ ମମି ଦିନ ରାତି ତା ସେବାରେ ଲାଗି ରହିବେ ଆଉ ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ। ଗୋଟେ କାମ କରୁଛି, ବିବେକକୁ ପକେଇବା ବାହାନାରେ ମୁଁ ନିଜେ ପଡ଼ିଯାଉଛି। ବିଚରା ବିବେକ ନିଜକୁ ଦୋଷୀ ଭାବିକି ମୋ କେୟାର ନେବେ, ମୋ ସେବା କରିବେ ଆଉ ଧୀରେ ଧୀରେ ମୋ ପାଖକୁ ଆସିଯିବେ। ଏଇଟା ବହୁତ ବଢ଼ିଆ ପ୍ଲାନ୍।
ସୁଗନ୍ଧା କିଛି କରିବା ପୂର୍ବରୁ ମୁଁ ଯଦି ତା ପ୍ଲାନ୍ ଉପରେ ଆଜି ସର୍ଫ ପାଣି ନ ଢାଳିଛି, ତାହେଲେ ମୋ ନାଁ ବି ସୁନୟନା ନୁହଁ।